ଓଡିଶାକୁ ନାହିଁ ବାତ୍ୟା ବିପଦ। ଯେଉଁ ଆଶଙ୍କା କରାଯାଉଥିଲା ଯେ ଯେଉଁଭଳି ଭାବେ ଅକ୍ଟୋବର ଆସିଲେ ଓଡ଼ିଶାରେ ବାତ୍ୟାର ଆଶଙ୍କା ତିଆରି ହୁଏ, ବାତ୍ୟା ବିପଦ ଓଡ଼ିଶାରେ ସାମ୍ନାକୁ ଆସେ, ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଦେଖିବା ବଙ୍ଗୋପସାଗରରେ ଗଭୀର ଅବପାତରେ ଘନୀଭୂତ ହୋଇସାରିଛି ବାତ୍ୟା। ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଓଡ଼ିଶାକୁ ବାତ୍ୟାର ବିପଦ ନାହିଁ। 24ରୁ କିଛି ମାତ୍ରାରେ ବର୍ଷାର ଅନୁଭବ କରାଯାଇପାରେ ଏବଂ ଓଡ଼ିଶା ଉପକୂଳ ଦେଇକି ଘଷି ହେଇକି କୁହାଯାଇପାରିବ ବା ସମାନ୍ତରାଳ ଭାବେ ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହାଫଳରେ କି ବାଂଲାଦେଶରେ ଏହା ଲ୍ୟାଣ୍ଡଫଲ୍ କରିବ, ଏ ପ୍ରକାର ସମ୍ଭାବନା ଉପୁଜୁଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତିକୁ ଯଦି ଆମେ ଦେଖିବା ତାହେଲେ ଇଏ ହେଉଛି ବର୍ତ୍ତମାନର ଚିତ୍ର ଯେ ଓଡ଼ିଶା ଉପରେ କୌଣସି ପ୍ରକାର ବିପଦର ଆଶଙ୍କା ନାହିଁ। ହମୁନ ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ରହିଛି, ତାର କୌଣସି ପ୍ରଭାବ ଓଡ଼ିଶା ଉପରେ ଅନ୍ତତଃ ପଡ଼ିବ ନାହିଁ। ଏହା ଲ୍ୟାଣ୍ଡଫଲ୍ ବାଂଲାଦେଶରେ କରିବ, କିନ୍ତୁ କିଛି ପ୍ରଭାବ ବର୍ଷା ଆକାରରେ ଦେଖିବାକୁ ମିଳିବ, ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ଦେଇକି ଏଇଟା ଗତି କରିବ ଏବଂ ପାଖାପାଖି 400 କିଲୋମିଟର ଡିଷ୍ଟାନ୍ସରେ ବର୍ତ୍ତମାନ ରହିଛି ପାରାଦୀପ ଉପକୂଳ ଠାରୁ। ତେଣୁ ସେଇ ହିସାବରେ ଯଦି ଆମେ ଆକଳନ କରିବା ତାହେଲେ କିଛି ମାତ୍ରାରେ ଏହାର ପ୍ରଭାବ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷାର ପ୍ରକୋପ କିଛି ମାତ୍ରାରେ ରହିବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆକଳନ କରାଯାଉଛି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ମୁହାଁ ଗତି କରିକି ଲ୍ୟାଣ୍ଡଫଲ୍ କରିବ ଯାଇକି ବାଂଲାଦେଶରେ, ଯାହା ସୂଚନା ରହିଛି। ଏବଂ ସେ ପର୍ଯ୍ୟନ୍ତ ଏହାର ପ୍ରଭାବ କିଛି ମାତ୍ରାରେ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ଆକାରରେ ଦେଖିବାକୁ ମିଳିବ। ବିଶେଷ କରିକି ଆପଣ କହିପାରନ୍ତି ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରେ କିଛି ମାତ୍ରାରେ ବର୍ଷାର ପ୍ରଭାବ ମଧ୍ୟ ରହିବ। ପାରାଦୀପରେ ବର୍ଷା ସକାଳୁ ଆଜି ଲାଗି ରହିଛି, ଏ ପ୍ରକାର ସୂଚନା ଆସୁଛି। ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଏହାର କିଛି ମାତ୍ରାରେ ବର୍ଷାର ପ୍ରକୋପ ଦେଖିବାକୁ ମିଳିପାରେ। ଆଲୋକ ପ୍ରଧାନ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ଆଉ କିଛି ଅଧିକ ଅପଡେଟ୍ ଆସିଲାଣି ବାତ୍ୟା ସମ୍ପର୍କରେ ଯେ କେତେ ମାତ୍ରାରେ ବର୍ଷାର ପରିମାଣ ରହିବ, କ'ଣ ଏକ୍ଜାକ୍ଟ ଅପଡେଟ୍?
ଦେଖନ୍ତୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ତାଜା ଅପଡେଟ୍ ପ୍ରଦାନ କରାଯାଇଛି ଯେ ଆସନ୍ତା 6 ଘଣ୍ଟା ଭିତରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଏ ତମାମ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉମାଶଙ୍କର ଦାସ ପାଣିପାଗ ବିଜ୍ଞାନୀ ଅଛନ୍ତି, ଯିଏ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାର୍, ଯେଉଁ ବାତ୍ୟା କଥା କୁହାଯାଉଛି ଯେ ବର୍ତ୍ତମାନ ଆଉ 6 ଘଣ୍ଟା ଭିତରେ ତାହା ପୁରା ଫର୍ମେସନ୍ ହେଇଯିବ ବାତ୍ୟା ରୂପ, ବର୍ତ୍ତମାନ ସାର୍ ପୁରା ଅପଡେଟ୍ ସାର୍ କ'ଣ ଅଛି?
ଦେଖନ୍ତୁ, ଗଭୀର ଅବପାତ ଯେଉଁ ରହୁଛି, ସକାଳ ଯେଉଁ 8:30ର ଆମର ପର୍ଯ୍ୟବେକ୍ଷଣ ରହିଥିଲା ତା ଅନୁଯାୟୀ ଗତ 6 ଘଣ୍ଟାରେ ଯଦି ଦେଖିବା ପାଖାପାଖି 13 କିଲୋମିଟର ବେଗରେ ଏହା ଗତି କରୁଛି, ଯେଉଁଟାକି ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ଅନୁମାନ କରାଯାଉଛି 6 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହୁଛି। ଏବଂ ଯେଉଁ 25 ତାରିଖ ବେଳକୁ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି, ପୂର୍ବ ଦିଗରେ ଗତି କରି ଏ ବାଂଲାଦେଶର ଆମର ଯେଉଁ ଖେପୁପରା ଚିଟାଗଙ୍ଗ ରହୁଛି ଏ ଅଞ୍ଚଳକୁ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆମର ଉପକୂଳ ଓଡ଼ିଶାରେ ଆଜି ଆମର ଯେମିତି ରହୁଛି ଖାସ କରିକି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ବର୍ଷାର ବିସ୍ତୃତି ସାମାନ୍ୟ ଅଧିକ ରହିବ। ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ଉପକୂଳ ଜିଲ୍ଲା, ସେଥିରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଏବଂ ଖାସ କରିକି ଯଦି ଦେଖିବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଏଇ ଯେଉଁ 3 ଜିଲ୍ଲା ରହୁଛି ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ଏବଂ ଆସନ୍ତାକାଲିଟା ଯେଉଁ ରହୁଛି ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲା ଗୁଡ଼ିକର ବର୍ଷାର ମାତ୍ରା ବୃଦ୍ଧି ପାଇବ। ତାପରେ ଧୀରେ ଧୀରେ ଇଏ ଯେତେବେଳେ ଆମର ବାଂଲାଦେଶ ଉପକୂଳ ମୁହାଁକୁ ମୁହାଁଇବ ତାର ବର୍ଷାର ପ୍ରଭାବ କମିଯିବ ଏବଂ ଖାସ କରିକି ଆମର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇ ଯେଉଁ 3 ଜିଲ୍ଲା ରହୁଛି ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ଯେଉଁ ସମୁଦ୍ର ବର୍ତ୍ତମାନ ପବନ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହୁଛି ଏବଂ ଧୀରେ ଧୀରେ ସନ୍ଧ୍ୟାବେଳକୁ ଏହି ପବନ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଏବଂ ଆସନ୍ତାକାଲିଠାରୁ 60ରୁ 70, ସର୍ବାଧିକ 80 କିଲୋମିଟର ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ ରହିବ। ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ 20 କିଲୋମିଟର ଘଣ୍ଟା ପ୍ରତି ପବନ ରହୁଛି ଏବଂ ହାଲୁକା ହାଲୁକା ବର୍ଷା ମଧ୍ୟ ଲାଗି ରହିଛି। ତା ସହିତ ଆମେ ଯଦି ଦେଖିବା ପୁରୀ, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଇ ଯେଉଁ 3, 4 ଜିଲ୍ଲା ରହୁଛି ସେଥିରେ ଆମର ଇଣ୍ଟେନ୍ସ ସ୍ପେଲ୍, ତୀବ୍ର ବୃଷ୍ଟିପାତ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ ମଧ୍ୟ ରହୁଛି। ତାକୁ ଲକ୍ଷ୍ୟ କରିକି ଆମର ଯେଉଁ ବର୍ତ୍ତମାନ କିଛି ଜାଗାରେ ବର୍ତ୍ତମାନ ଚେତାବନୀ 2 ଘଣ୍ଟା ପର୍ଯ୍ୟନ୍ତ ଜାରି କରାଯାଇଛି। ଆଉ ତା ସହିତ ଯେଉଁ ବିପଦ ସଂକେତ ରହିଥିଲା ବନ୍ଦର ପାଇଁ ଖାସ କରିକି ତାହା ବର୍ତ୍ତମାନ ବିପଦ ସଂକେତ 3କୁ ବୃଦ୍ଧି କରାଯାଇଛି ଏବଂ ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ 26 ତାରିଖ ଯାଏ ଓଡ଼ିଶା ଉପକୂଳ ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ଏବଂ ଯେଉଁ ବର୍ତ୍ତମାନ ଯେଉଁ ଧାନ ଅମଳ ଯେଉଁମାନେ ପ୍ରକ୍ରିୟା ଚାଲୁ କରୁଛନ୍ତି ସେମାନେ ଆଜି ସୁଦ୍ଧା ଯେଉଁ ପ୍ରକ୍ରିୟା ଚାଲିଛି ତାକୁ ଶେଷ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ସୂଚନା ଜାରି।
ଯେଉଁ ବର୍ତ୍ତମାନ କୁହାଯାଉଛି ବାତ୍ୟାର ଅବସ୍ଥିତି କଥା କୁହାଯାଉଛି, ଯେଉଁ ରହିଛି ପାରାଦୀପ ଠାରୁ କେତେ କିଲୋମିଟର ଦୂରରେ ଅଛି ଏବଂ ତାର ଯେଉଁ ରହିଛି ଗତି କେତେ, କେଉଁ ପଟକୁ ଆଉ କେତେ ସ୍ପିଡ଼ରେ ଯାଉଛି, ଆଉ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ କି ସାର୍?
ଦେଖ, ଓଡ଼ିଶା ଉପରେ ବିଶେଷ ପ୍ରଭାବ ନାହିଁ, ଯେଉଁ ପବନ ଜନିତ କୌଣସି ଚେତାବନୀ ଜାରି କରାଯାଏ ନାହିଁ, କିନ୍ତୁ କିଛି ଉପକୂଳ ଓଡ଼ିଶାରେ ବର୍ଷା ରହିବ। କେବଳ ମୁଖ୍ୟତଃ ଭାବେ ଯଦି ଦେଖିବା, ଯେହେତୁ ବର୍ତ୍ତମାନ ଅମଳର ସମୟ, କିଛି ଅଞ୍ଚଳରେ ଅମଳ ଚାଲିଛି, ତେଣୁ ନିଶ୍ଚିତ ଭାବେ ତାକୁ ପ୍ରଭାବିତ କରିବାର ସମ୍ଭାବନା ଥିବାରୁ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରୁଛୁ କି ଯେଉଁମାନେ ଅମଳ ପ୍ରକ୍ରିୟା ଚାଲୁ କରୁଛନ୍ତି ତାକୁ ଆଜି ସୁଦ୍ଧା ଶେଷ କରିବା ପାଇଁ ଏବଂ ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରହିବା। ଆଉ ଯେଉଁ ସମ୍ଭାବ୍ୟ ଯେଉଁ କୁହାଯାଉଛି ବାତ୍ୟା ସୃଷ୍ଟି ହେବାର 6 ଘଣ୍ଟା ମଧ୍ୟରେ ବାତ୍ୟା ହେବାର ସମ୍ଭାବନା ରହୁଛି। ଗଭୀର ଅବପାତଟି ଗତ 6 ଘଣ୍ଟାରେ 13 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ବର୍ତ୍ତମାନ ସମୟରେ ଗତି କରୁଛି।
ପାରାଦୀପ ଠାରୁ ସାର୍ ବର୍ତ୍ତମାନ କେତେ କିଲୋମିଟର ଦୂରରେ ଅଛି ସାର୍, କେମିତି କ'ଣ?
ପାରାଦ୍ୱୀପ ଠାରୁ ଦକ୍ଷିଣରେ 300 କିଲୋମିଟର, 360 କିଲୋମିଟର ଦୂରରେ ରହିଛି, ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି।
ସାର୍, କୁହାଯାଉଛି ଯେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବନି, କିନ୍ତୁ ସାର୍ ଟିକେ ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ ବର୍ଷା ରହିବ, ଯେହେତୁ 2 ଦିନ ବା 6 ଘଣ୍ଟା ଭିତରେ ବାତ୍ୟା ରୂପ ନେଇଯିବ। ଟିକେ ଦଶମୀ କଥା କୁହନ୍ତୁ କି ଭସାଣି କଥା କୁହନ୍ତୁ, ସେ ସମୟରେ ମଧ୍ୟ ଟିକେ ଫିକା ପଡ଼ିପାରେ।
ନିଶ୍ଚିତ ଭାବରେ ପୂର୍ବରୁ ଆମର ଯେଉଁ ସୂଚନା ଜାରି କରାଯାଉଥିଲା, ବର୍ଷାର ପ୍ରଭାବ ସାମାନ୍ୟ ରହିବ, ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ଏବଂ ପବନ ମଧ୍ୟ ରହୁଛି, ଯେଉଁଟାକି ବର୍ତ୍ତମାନ ସମୟରେ ଯଦି ଦେଖିବା ଉପକୂଳ ଓଡ଼ିଶାରେ 20ରୁ 30 କିଲୋମିଟର ବେଗରେ ପବନ ରହୁଛି ପ୍ରାୟ ଆମର ଉପକୂଳବର୍ତ୍ତୀ ଯେଉଁ ସମୁଦ୍ର ସଂଲଗ୍ନ ଅଞ୍ଚଳ। ଏବଂ ଭୁବନେଶ୍ୱରରେ ମେଘୁଆ ପାଗ ସହିତ କଟକ ଟ୍ୱିନ୍ ସିଟି ଯେଉଁ ରହୁଛି ପ୍ରାୟ କୋହଲା ପାଗ ଲାଗି ରହିଛି, ପବନ ସହିତ ଝିପିଝିପି ବର୍ଷା ମଧ୍ୟ କିଛି ଅଞ୍ଚଳରେ ଅନୁଭୂତ ହେଉଛି।
ସାର୍, ବର୍ତ୍ତମାନ ତ ଆହୁରି 6 ଘଣ୍ଟା ଲାଗିବ ଯାହା ବାତ୍ୟା ରୂପ ନେବା ପାଇଁ। କୁହାଯାଉଛି ଯେ ଲ୍ୟାଣ୍ଡଫଲ୍ କିନ୍ତୁ ଓଡ଼ିଶା ତ ନାହିଁ, କିନ୍ତୁ ବାଂଲାଦେଶ ଆଡ଼କୁ ଯିବା ପାଇଁ ଯେଉଁଟା ଆପଣ ସାର୍ କହୁଛନ୍ତି, ସାର୍ ଏହାକୁ ସାର୍ କ'ଣ ପ୍ରେଡିକ୍ଟ କରାଯାଇଛି ସାର୍?
ଦେଖନ୍ତୁ, ବାଂଲାଦେଶ ଆଡ଼କୁ କୁହାଯାଇଛି, ଯେଉଁଟା ମୂଳରୁ ସୂଚନା ଜାରି କରାଯାଇଛି, ଯେଉଁଟା ଖେପୁପୁରା ଆଉ ଚିଟାଗଙ୍ଗ ମଧ୍ୟ ଦେଇ ଅତିକ୍ରମ କରି।
ଓକେ, ଯାହା କହୁଥିଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର, ଯାହା କହୁଥିଲେ ଯେ ପାଣିପାଗ ବିଜ୍ଞାନୀ କହୁଥିଲେ ଯେ ଆସନ୍ତା 6 ଘଣ୍ଟା ଭିତରେ ତାହା ବାତ୍ୟା ରୂପ ନେଇଯିବ ଏବଂ ବିଶେଷ ଭାବରେ ଯେଉଁ ଲ୍ୟାଣ୍ଡଫଲ୍ କଥା କୁହାଯାଉଛି, ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ କଲେ ମଧ୍ୟ କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ ବର୍ଷାର ପରିମାଣ ରହିବ ଏବଂ ପାର୍ବଣ ସମୟରେ ଦଶମୀ କଥା କୁହନ୍ତୁ କି ଭସାଣି କଥା କୁହନ୍ତୁ, ଏ ସମୟରେ ମଧ୍ୟ ଟିକେ ବର୍ଷା ଝିପିଝିପି ବର୍ଷା ରହିବ।
ନିଶ୍ଚିତ ଭାବେ ଆଲୋକ, ଆଉ ଗୋଟିଏ କଥା ମୁଁ ଟିକେ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଯେଉଁଭଳି ସ୍ଥିତିକୁ ଆମେ ଦେଖୁଛେ, ବର୍ଷାର ପ୍ରକୋପ ବା ପ୍ରଭାବକୁ ଯେଉଁଭଳି ଭାବେ ଆମେ ଆକଳନ କରୁଛେ ଏବଂ ଯେହେତୁ ଲଘୁଚାପ ଜନିତ ସ୍ଥିତି ରହିଥିଲା, ତ ସ୍ୱାଭାବିକ ଭାବେ ଉତ୍ତର ପଟୁ ଯେଉଁ ଶୀତଳ ପବନ ଆସେ ବା ଯେଉଁ ଥଣ୍ଡାର ପ୍ରଭାବ ଆସେ ତାହା ସେତେ ମାତ୍ରାରେ ଅନୁଭୂତ ହେଇନି। କିନ୍ତୁ ଆଗାମୀ ସମୟରେ ଯେତେବେଳେ ବାତ୍ୟାର ପ୍ରଭାବ କମିଯିବ, ଏହାପରେ ଶୀତ କିଛି ମାତ୍ରାରେ ଅନୁଭୂତ ହେବ କି ଓଡ଼ିଶାରେ, ଏ ବାବଦରେ କିଛି ସୂଚନା ଆମେ ଆକଳନ କରିପାରିବା କି?
ଦେଖ, ଯେହେତୁ ଆଗକୁ ଶୀତ ଋତୁ ଆସୁଛି ଏବଂ ଏହି ସମୟରେ ନଭେମ୍ବର ମାସରେ ବାତ୍ୟା, ଏ ବାତ୍ୟାର ପ୍ରଭାବ ମଧ୍ୟ କିଛି ପାଣିପାଗ ପରିବର୍ତ୍ତନ ଉପରେ କିଛି ପ୍ରଭାବ ମଧ୍ୟ ପକାଇପାରେ। କାହିଁକିନା କେତେବେଳେ ଯେଉଁ ନଭେମ୍ବର ମାସରେ ଦେଖିବା ଓଡ଼ିଶାରେ ମଧ୍ୟ ପୂର୍ବରୁ ବିଭିନ୍ନ ବାତ୍ୟା ହେଇ ଆସିଛି। ତ ବାତ୍ୟାକୁ ଆକଳନ କରିବା ଏବଂ ବାତ୍ୟା ସମୟରେ କିଛି ନା କିଛି ସମୁଦ୍ର ଅଶାନ୍ତ ରହିବା ଏବଂ ସମୁଦ୍ର ଅଶାନ୍ତ ରହିବା ଫଳରେ କିଛି ତା ପାଣିପାଗ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତ ସେଥିପାଇଁ ଆଗକୁ ଶୀତ ବଢ଼ିବ ନା କମିବ କି ଆଗୁଆ ଶୀତ ଆସିବ, ତାପରେ ମଧ୍ୟ ପରବର୍ତ୍ତୀ ସମୟରେ ତାର ଆକଳନ କରାଯାଇପାରିବ, ପାଣିପାଗ ବିଜ୍ଞାନୀ ମଧ୍ୟ ଆକଳନ କରିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ବାତ୍ୟା ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି, ତାହା ଓଡ଼ିଶାରେ ଯଦିଓ ବି ଏହାର ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହେବ, ହାଲକାର ପବନ ମଧ୍ୟ ହେଇପାରେ।
ନାଇଁ, ଏକ୍ଜାକ୍ଟଲି ଯେଉଁ କଥା ଆଲୋକ ଆପଣ କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାର ଏ ସ୍ଥିତିକୁ ତ ଆକଳନ କରାଯାଉଛି ଯେ ସେତେ ମାତ୍ରାରେ ପ୍ରଭାବ ପଡ଼ିବ ନାହିଁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି କିଛି ମାତ୍ରାରେ ବର୍ଷାର ପ୍ରକୋପ ରହିବ।
ଯଦି ବି ଏହା ଓଡ଼ିଶା କିମ୍ବା
କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ କଥା କୁହାଯାଉଛି ଯେ ଏଲନିନୋର ପ୍ରଭାବରେ ମଧ୍ୟ ଶୀତ କିଛି ମାତ୍ରାରେ ଆଗକୁ ପ୍ରଭାବୀ ରହିବ ନାହିଁ, କିଛି ଦିନ ପର୍ଯ୍ୟନ୍ତ ଶୀତର ପ୍ରଭାବ ରହିବ ଏବଂ ଗ୍ରୀଷ୍ମର ପ୍ରଭାବ ଅଧିକ ବରଂ ଆସିପାରେ। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ବୁଝିବା ତାହେଲେ ଆଗୁଆ ପ୍ରକୃତରେ ଶୀତ ଆସିବ କି, ଶୀତର ପ୍ରଭାବ ଏଇ ଯେଉଁ ସଂକ୍ଷିପ୍ତ ସମୟ ପଛେ ହଉ ଫେବୃଆରୀ ମାସ ପର୍ଯ୍ୟନ୍ତ, ତ ସେ ପର୍ଯ୍ୟନ୍ତ ପ୍ରକୋପ ଅଧିକ ରହିବ କି, ଏସବୁ ଦୃଷ୍ଟିକୋଣରୁ ମଧ୍ୟ ଆବଶ୍ୟକତା ରହୁଛି ଯେ ଆଗୁଆ ଆକଳନ କ'ଣ କରାଯାଇପାରିବ, ସେ ବାବଦରେ ପାଣିପାଗ ବିଶେଷଜ୍ଞମାନେ ହୁଏତ ଅପଡେଟ୍ ଆମକୁ ଦେଇପାରିବେ। କିଛି ମାତ୍ରାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ ଏବଂ ଯେଉଁଭଳି ଭାବେ ଆମେ ସ୍ଥିତିକୁ ଆକଳନ କରୁଛେ, ଯେଉଁଭଳି ଭାବେ ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେ ବାତ୍ୟା ସିଧାସଳଖ ବାଂଲାଦେଶ ମୁହାଁ ହେଉଛି, ଓଡ଼ିଶା ଉପକୂଳ ଦେଇକି ସମାନ୍ତରାଳ ଭାବେ ବାତ୍ୟାଟି ଗତି କରିଯିବ। ତେଣୁ ତାର ପ୍ରକୋପରେ କିଛି ମାତ୍ରାରେ ବର୍ଷାର ପ୍ରଭାବ ରହିବ, କିଛି ମାତ୍ରାରେ ବର୍ଷା ଅନୁଭୂତ ହେବ। ଯେହେତୁ ସମୁଦ୍ରରେ ସାମୁଦ୍ରିକ ଝଡ଼ର ପ୍ରଭାବ ରହିଛି, ତେଣୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ମତ୍ସ୍ୟଜୀବୀମାନଙ୍କୁ। 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି। 2 ନମ୍ବର ବିପଦ ସଂକେତ ଦିଆଯାଇଛି ବିଭିନ୍ନ ବନ୍ଦରରେ। ତେଣୁ କଥା ହେଉଛି ଯେ ପ୍ରଭାବ ବା ପ୍ରକୋପ ଯେହେତୁ ଅଧିକ ରହିବ, ତେଣୁ ସେଇ ଦୃଷ୍ଟିକୋଣରୁ ସମୁଦ୍ର ଅଶାନ୍ତ ରହିବ, ଏ ସ୍ପଷ୍ଟତା ଆସୁଛି ଏବଂ ଏଥିସହିତ କିଛି ମାତ୍ରାରେ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। କିନ୍ତୁ ଆ ପରବର୍ତ୍ତୀ ସମୟରେ ଅର୍ଥାତ୍ ଯେତେବେଳେ ବାତ୍ୟା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିଯିବ, ଆଗକୁ ଓଡ଼ିଶା ଉପକୂଳ ଦେଇକି ବାଂଲାଦେଶ ଆଡ଼କୁ ମୁହିଁଯିବ, ସେତେବେଳେ ବାତ୍ୟାର ପ୍ରଭାବରେ ଶୀତର ପରିମାଣ କିଭଳି ରହିବ? ପ୍ରକୃତରେ ଆଗକୁ ଲମ୍ବା ସମୟ ଶୀତକୁ ଯେଉଁ ଆକଳନ କରାଯାଉଥିଲା, ଏଲିନୋର ପ୍ରଭାବରେ ଶୀତର ପ୍ରକୋପ ବିଶେଷ ରହିବ ନାହିଁ ବୋଲିକି ମଧ୍ୟ ସ୍ପଷ୍ଟତା ହୋଇସାରିଛି। ତେଣୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଶୀତର କିଛିଟା ପ୍ରଭାବ ରହିବ, ତାପରେ ଗ୍ରୀଷ୍ମ ପ୍ରବାହର ଅଧିକ ମାତ୍ରାରେ ଏଥର ଅନୁଭୂତ ହେବ ବୋଲିକି ମଧ୍ୟ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ତେଣୁ ଆଗୁଆ ଶୀତ ଆସିଯିବାର କିଛି ସମ୍ଭାବନା ରହୁଛି କି, ଏ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେବ। ସେ ନେଇକି ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ପରବର୍ତ୍ତୀ ସମୟରେ ସୂଚନା ରଖିବେ ନିଶ୍ଚିତ ଭାବେ। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାଜନିତ ବା ବାତ୍ୟା ସମ୍ପର୍କିତ ସୂଚନା ସାମ୍ନାକୁ ଆସିଛି, ଓଡ଼ିଶାରେ ବାତ୍ୟାର ସେଭଳି କୌଣସି ପ୍ରଭାବ ପଡ଼ିବ ନାହିଁ। ସାମୁଦ୍ରିକ ବାତ୍ୟା ହମୁନର ବିପଦ ଓଡ଼ିଶା ପ୍ରତି ଆଦୌ ନାହିଁ ଏବଂ କିଛି ମାତ୍ରାରେ ବର୍ଷାର ପ୍ରକୋପ ବଢ଼ିପାରେ, କିଛି ମାତ୍ରାରେ ଅଧିକ ବର୍ଷା, ମଧ୍ୟମ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଅନୁଭବ ହେଇପାରେ, ଏ ପ୍ରକାର ଆକଳନ କରାଯାଉଛି। ଏବଂ କିଛି ଜାଗାରେ ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଲାଣି। ବିଶେଷ କରି ପାରାଦୀପ କଥା କୁହନ୍ତୁ ଆପଣ, ଅନ୍ୟ ଉପକୂଳବର୍ତ୍ତୀ ଅଞ୍ଚଳ କଥା କୁହନ୍ତୁ, କିଛି କିଛି ମାତ୍ରାରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଲାଣି। ଆଜି ଏଇ କିଛି ସମୟ ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ସ୍ୱଳ୍ପ ପରିମାଣର ବର୍ଷା ଅନୁଭୂତ ହୋଇସାରିଛି। ତେଣୁ ବର୍ଷାର ପ୍ରକୋପ ଯେତେବେଳେ ରହିବ କିଛି ମାତ୍ରାରେ, ତ ଆଗକୁ ଭସାଣି ଏବଂ ଦଶମୀ ପୂଜା ଯେଉଁ ରହିଛି ତା ମଧ୍ୟ ଟିକେ ପ୍ରଭାବ ପଡ଼ିବ। ତାପରେ ସାଧାରଣ ଲୋକମାନେ ଯାଇକି ବୁଲାବୁଲି କରିବା ସମ୍ଭବପର ରହିପାରେ, କାରଣ ବର୍ଷାର ଯେଉଁଭଳି ଭାବେ ପ୍ରକୋପ ରହିବ ସେ ଦୃଷ୍ଟିକୋଣରୁ ସେତେଟା ଭଲ ପାଗ ରହିବ ନାହିଁ, ଯାହାଫଳରେ କି ବୁଲାବୁଲି କରିବା ପାଇଁ ମଧ୍ୟ ସୁଯୋଗ ରହିବ ନାହିଁ। ଇଏ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତିକୁ ଆକଳନ କରାଯାଉଛି। ଏବଂ ଆଗକୁ କିଭଳି ବର୍ଷାର ପ୍ରକୋପ ରହିବ ବା ବର୍ଷା କେତେ ପରିମାଣରେ ରହିବ, ଏବଂ ଆଉ ଗୋଟେ ଦିଗକୁ ମଧ୍ୟ ଏଡ଼େଇବା ସମ୍ଭବପର ନୁହେଁ। ଅନେକ ସମୟରେ ତା ମଧ୍ୟ ଦେଖାଯାଇଥାଏ ଯେ ସେଭଳି କିଛି ଘଟଣାବଳୀ ମଧ୍ୟ ସାମ୍ନାକୁ ଆସିଥାଏ ଯେ ବାତ୍ୟା ଯେଉଁ ଦିଗରେ ଗତି କରୁଥାଏ, କୌଣସି ଜାଗାରେ ଯଦି କିଛି ପ୍ରଭାବ ରହିଲା ସାମୁଦ୍ରିକ ଝଡ଼ ଉପରେ, ତାହେଲେ ତାହା ମଧ୍ୟ ଗତିପଥ ବଦଳାଇ ଦେଇଥାଏ। ତେଣୁ ସେଭଳି ଯଦି କୌଣସି ରିକର୍ଭ ବା କର୍ଭ କରିବାର କୌଣସି ଆଶଙ୍କା ପରବର୍ତ୍ତୀ ସମୟରେ ତିଆରି ହେବ, ତାହେଲେ ନିଶ୍ଚିତ ଭାବେ ଓଡ଼ିଶାରେ ଟିକେ ଅଧିକ ପ୍ରଭାବ ଅନୁଭବ ହୋଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଆକଳନ ପାଣିପାଗ ବିଶେଷଜ୍ଞମାନେ କରିନାହାନ୍ତି। ପରବର୍ତ୍ତୀ ସମୟରେ ଆଉ ଯେତେବେଳେ ସମୟ ପାଖେଇବ, ବାତ୍ୟା ଯେତେ ଅତିକ୍ରମ କରିବା ଆରମ୍ଭ କରିବ ଉପକୂଳବର୍ତ୍ତୀ ଅଞ୍ଚଳ ଦେଇକି, ସେତେ ମାତ୍ରାରେ ତା'ର ଗତିପଥ ବାବଦରେ ଆହୁରି ସ୍ପଷ୍ଟତା ଆସିବ ବା କୌଣସି ପ୍ରକାର ବିଲକ୍ଷଣ ଆସୁଛି କି ସେ ବାବଦରେ ମଧ୍ୟ ସ୍ପଷ୍ଟତା ଆସିଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସ୍ଥିତିକୁ ଆକଳନ କରାଯାଇଛି, ବାତ୍ୟା ଓଡ଼ିଶା ଉପକୂଳରେ ସମାନ୍ତରାଳ ଭାବେ ଗତି କରିକି ବାଂଲାଦେଶ ମୁହାଁ ହେଉଛି। ବାଂଲାଦେଶ ରେ ନିକଟବର୍ତ୍ତୀ ଅଞ୍ଚଳରେ ଏହା ସ୍ଥଳଭାଗ ଛୁଇଁବ। ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆ, ଆମ ସହିତ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସିଧାସଳଖ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବେ ଆମେ ବାତ୍ୟାକୁ ଆମେ ଦେଖୁଛେ, ଯେଉଁ ଆକଳନକୁ ଆମେ କରୁଛେ, ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବ ନାହିଁ ବାତ୍ୟାର ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଉଛି। ଓଡ଼ିଶା ଉପକୂଳ ଦେଇକି ସମାନ୍ତରାଳ ଭାବେ ଏଇଟା ଗତି କରିବ ଏବଂ ବାଂଲାଦେଶରେ ପ୍ରାୟତଃ ଲ୍ୟାଣ୍ଡଫଲ୍ କରିବ, ଏ ପ୍ରକାର ସମ୍ଭାବନା ଉପୁଜୁଛି। କିନ୍ତୁ ବର୍ଷାର ଯେଉଁ ପରିମାଣକୁ ଆକଳନ କରାଯାଉଛି ତା କେତେ ମାତ୍ରାରେ ରହିପାରେ ସାର୍? ଏକ୍ଜାକ୍ଟଲି ଆମେ କିଛି କହିପାରିବା କି ଯେ କେତେ ପରିମାଣର ବର୍ଷା ହେଇପାରେ?
କାରଣ ଏ ସିଷ୍ଟମ ଯୋଉ ସାଇକ୍ଲୋନିକ ଷ୍ଟର୍ମ ଆଜି ରାତିରେ ହବ, ସେ 11:30 12ଟା ପରେ ଯାଇକି ସାଇକ୍ଲୋନିକ ଷ୍ଟର୍ମ ରୂପ ନେବ। ସେଇ ସମୟରେ ତାର ଇଣ୍ଟେନ୍ସିଟି ଅଧିକା ରହିବ ଏବଂ ଓଡ଼ିଶା ପାଖାପାଖି ରହିବ।
ଆଚ୍ଛା।
ବର୍ଷା ଆପଣ ଆଣ୍ଟିସିପେଟ୍ କରିପାରନ୍ତି, ଆଜି ରାତିରେ ହିଁ ଯାହା ବର୍ଷାର ସମ୍ଭାବନା ରହୁଛି।
ହୁଁ ହୁଁ
କାଲି ମ୍ୟାକ୍ସିମମ୍ ସକାଳ 8 ମାନେ ଫୋରନୁନ୍ ପର୍ଯ୍ୟନ୍ତ ରହିବ।
ଆଚ୍ଛା,
ଆଫ୍ଟରନୁନ୍କୁ ସିଷ୍ଟମ ଓଡ଼ିଶା ପାଖରୁ ଦୂରେଇ ଯିବ। ତାମାନେ ଆଫ୍ଟରନୁନ୍ରେ ଓଡ଼ିଶାରେ ପାଗର ସୁଧାର ଆସିବାର ସମ୍ଭାବନା ରହୁଛି।
ଓକେ। ଅର୍ଥାତ୍ ଆସନ୍ତାକାଲି
କିନ୍ତୁ ବର୍ଷା ମେନ୍ ଆଜି ରାତିରେ ଯାହା ଆପଣ ବର୍ଷା ଅନୁଭବ କରିବେ ବା କାଲି ଆଜି ମର୍ଣ୍ଣିଂ।
ଏକଦମ ଏକଦମ ଯାହା ଆକଳନ କରୁଛନ୍ତି ସାର୍ ଆପଣ ଯେ ଆସନ୍ତାକାଲି ଅପରାହ୍ନ ବେଳକୁ ପ୍ରାୟତଃ ବର୍ଷାର ପ୍ରଭାବ ବିଶେଷ ରହିବ ନାହିଁ ଓଡ଼ିଶାରେ। ଆଜି ରାତିରୁ ଆସନ୍ତାକାଲି ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପ୍ରାୟ ବର୍ଷାର କିଛିଟା ପ୍ରକୋପ ରହିପାରେ। ଆଉ ଗୋଟେ ଦିଗକୁ ଆମେ ସନ୍ଦେହ କରିପାରିବା କି ବା ମଡେଲ କିଛି ସେଭଳି ଇଣ୍ଡିକେଟ୍ କରୁଛି କି କୌଣସି ବାତ୍ୟାର ଗତିପଥରେ ବିଲକ୍ଷଣ ଆସିବା, ଅର୍ଥାତ୍ କୌଣସି ଜାଗାରେ ବଙ୍କିଯିବା, ରିକର୍ଭ ହେବାର କୌଣସି ପ୍ରକାର ଆଶଙ୍କା ରହୁଛି କି?
ନା, ରିକର୍ଭ ହବ ନାହିଁ। କେବଳ ୟା ଡିଷ୍ଟାନ୍ସ ଥୋଡ଼ା ବହୁତ, କାରଣ ଆମେ ଯୋଉ ଆକଳନ କରୁଛେ ଷ୍ଟ୍ରେଟ୍ ଲାଇନ୍ ସେମିତି ନ ଥୋଡ଼ା ବହୁତ ଲେଫ୍ଟ ରାଇଟ୍ ହେଇପାରେ ବା ପଶ୍ଚିମ ପୂର୍ବକୁ ହେଇପାରେ।
ହୁଁ
ସେଇ ଅନୁସାରେ ବର୍ଷାର ପରିମାଣ ରହିବ ଯାହା ବା ମାନେ ବିଶେଷ କରି ଆପଣଙ୍କର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଭଦ୍ରକ ଏଇ ପକେଟରେ ବର୍ଷା କୋଉଠି ଅଧିକ ହବ।
ଆଚ୍ଛା। ହୁଁ
ଆଉ ଭୁବନେଶ୍ୱର ହେରିକାରେ ବର୍ଷା ଆପଣ ରାତି 8ଟା ପରେ ଆଣ୍ଟିସିପେଟ୍ କରିପାରନ୍ତି, ବର୍ଷା ରହିବ।
ଆଜ୍ଞା। ହୁଁ
ଆଉ ରାତିରେ ବି ଥୋଡ଼ା ବହୁତ ବର୍ଷା ଅଧିକ ହେଇପାରେ, କିନ୍ତୁ ଅଧିକ ହେଲେ maximum light to moderate rain ଭିତରେ ରହିବ, ଅଧିକା ଯିବନି।
ଓକେ।
କାଲି ଯାହା ରହିବ ଲେଟ୍ ନାଇଟ୍ରେ ବର୍ଷା ରହିବ ଆଜି।
ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାକୁ ଆକଳନ କରାଯାଇପାରେ। ଆଉ ଗୋଟେ କଥା ସାର୍, ଟିକେ ଆମେ ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ବାତ୍ୟା ବା ସାମୁଦ୍ରିକ ଝଡ଼ ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ପ୍ରାୟତଃ ଏ ଯେଉଁ ଚାପର ବଳୟ ଯେଉଁ ତିଆରି ହୁଏ, ସେହି ସମୟରେ ପ୍ରାୟ ଉତ୍ତର ଆଡ଼ୁ ଯେଉଁ ଥଣ୍ଡା ପବନ ଆସିବା କଥା, କାରଣ ଶୀତଦିନ ପାଖେଇ ଆସିଲାଣି, ତାର ଟିକେ ପ୍ରଭାବ କମିଯାଇଥାଏ, ତାପମାତ୍ରା ଟିକେ ଅଧିକ ରହିଥାଏ। ତ ବାତ୍ୟା ପରେ ଥଣ୍ଡାର ପ୍ରକୋପ କିଛି ଅଧିକ ଆସିବ କି ବା ଜଲ୍ଦି ଥଣ୍ଡା ଆସିଯିବାର କିଛି ସମ୍ଭାବନା ରହୁଛି କି? ଏଥର ତ ଯାହା ଆକଳନ କରାଯାଇଛି ଯେ ଏଲିନୋ ପ୍ରଭାବରେ ଥଣ୍ଡା ବେଶୀ ଦିନ ରହିବ ନାହିଁ, କିନ୍ତୁ ଜଲ୍ଦି ଥଣ୍ଡା ଓଡ଼ିଶାକୁ ଆସିବ ବା ଶୀତ ଆସିବ, ଏ ପ୍ରକାର ଆକଳନ କରାଯାଇପାରେ କି?
ହଁ, ଥଣ୍ଡା ହବ, କାରଣ ଆପଣଙ୍କର ଏଇ ଯୋଉ ସିଷ୍ଟମ ଅଛି ତାର ଉତ୍ତରରେ ଆକ୍ଚୁଆଲି ଅଧିକ ପବନ ଅଛି, ଦକ୍ଷିଣକୁ ନାହିଁ।
ହୁଁ ହୁଁ
ଯଦି ଦକ୍ଷିଣକୁ ପବନ ଥାନ୍ତା ତାହେଲେ ଓଡ଼ିଶାରେ ଏତେ ପ୍ରଭାବ ପଡ଼ିନଥାନ୍ତା।
ଆଜ୍ଞା।
ଉତ୍ତରରେ ଥିବା ଫଳରେ ଆପଣଙ୍କର ବର୍ଷାର ସମ୍ଭାବନା ରହୁଛି, କାରଣ ଯୋଉ ସିଷ୍ଟମ ଅଛି ତାର ୱିଣ୍ଡ ଫ୍ଲୋଟା ଉପରେ ଆଣ୍ଟି କ୍ଲକ୍ ୱାଇଜ ଆସିଲେ ସେଇ ଉତ୍ତର ପୂର୍ବ ବା ପୂର୍ବ ଦେଇକିରି ଆସିବ ସେଇପଟେ, ସେଇ ଉତ୍ତର ସାଇଡରେ ବର୍ଷା ମାନେ ସାଇକ୍ଲୋନ ଯେତେ ଆଗକୁ ଯିବ ପଛକୁ ପାଗର ସୁଧାର ହେଇଯାଉଥିବ।
ହୁଁ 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 ଓକେ।
ଆଉ ଏଇ ଯୋଉ ସିଷ୍ଟମ ପରେ ଆପଣଙ୍କର ସେଇ ପ୍ରାୟ ନର୍ଦର୍ଲି ୱିଣ୍ଡ କଣ୍ଟିନ୍ୟୁ ରହିବ, କାରଣ ଯଦିଓ ଆଉ ଗୋଟେ ସିଷ୍ଟମ ନୁହେଁ, ପୁଣି 1 ତାରିଖ ବି ଥୋଡ଼ା ବହୁତ ବର୍ଷାର ବି ସମ୍ଭାବନା ରହୁଛି।
ହଁ ଆଚ୍ଛା।
ତାମାନେ ଆପଣଙ୍କର ଏଇ ସିଷ୍ଟମ ଫଳରେ ଥଣ୍ଡା ପବନ ଜାରି ରହିବ ଏବଂ ଆପଣଙ୍କର ଯୋଉ ଶୀତର ପ୍ରକୋପ ନଥିଲା ସେଟା କଣ୍ଟିନ୍ୟୁ କରିବ।
ହଁ ଓକେ, ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଶରତ ଚନ୍ଦ୍ର ସାହୁ ଆପଣଙ୍କର ମତାମତ ପାଇଁ।
ଆଉ।
ନିର୍ଦ୍ଦେଶକ CEC SOA doctor Sarat Chandra Sahu ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ, ଯାହା ତାଙ୍କର କହିବା କଥା ଯେ ବର୍ଷାର ପ୍ରକୋପ ବିଶେଷ ଭାବେ ଓଡ଼ିଶାରେ ରହିବ ନାହିଁ, କିନ୍ତୁ ଆଜି ରାତି ବା ସନ୍ଧ୍ୟା 7ଟାରୁ 8ଟା ପରେ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ କିଛିଟା ବର୍ଷାର ପ୍ରକୋପ ରହିବ ଏବଂ ଅପରାହ୍ନ ପରଠୁ ପ୍ରାୟ ପାଗ ଶୁଖିଲା ରହିବ। କିନ୍ତୁ ଏଇ ବାତ୍ୟାର ପ୍ରକୋପ କମି ସାରିବା ପରେ ବା ବାତ୍ୟାଟି ଅତିକ୍ରମ କରିସାରିବା ପରେ ଓଡ଼ିଶାରେ ଶୀତର ପ୍ରକୋପ କିଛି ମାତ୍ରାରେ ଅଧିକ ଆଶଙ୍କା କରାଯାଉଛି। ପରବର୍ତ୍ତୀ ସମୟରେ ଶୀତର ପ୍ରକୋପ ମଧ୍ୟ ବଢ଼ିପାରେ।